ନମସ୍କାର, ମୁଁ ସଚ୍ଚିଦାନନ୍ଦ ମହାନ୍ତ, ସୁଚରିତା ମ୍ୟୁଜିକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ହାତ ଲେଖା ଅନେକ ଶିଶୁ ଗୀତ, କବିତା, ଗଳ୍ପ ଆପଣମାନେ ବିଭିନ୍ନ ପତ୍ରପତ୍ରିକାରୁ ପଢ଼ିଥିବେ। ଆକାଶବାଣୀ କେନ୍ଦୁଝର ଶିଶୁ ରାଇଜ କାର୍ଯ୍ୟକ୍ରମରେ ପ୍ରସାରିତ ଛୋଟ ଛୋଟ ନାଟକ, ନାଟିକା, ସଙ୍ଗୀତ ରୂପକ ଆପଣମାନେ ଶୁଣିଥିବେ ନିଶ୍ଚୟ। ଆପଣମାନଙ୍କ ଅନୁରୋଧରେ ଏଣିକି ନିୟମିତ କିଛି ଗୀତି କବିତା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆସୁଛି। ଯେଉଁମାନେ ନୂଆ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆବୃତ୍ତି କରିବାକୁ ଯାଉଥିବା ଆଜିର ଶିଶୁ କବିତାଟିର ନାଁ ହେଲା ବସନ୍ତ ଆସିଲା। କବିତାଟିର ନାଁ ହେଲା ବସନ୍ତ ଆସିଲା। ଶୀତ ଚାଲିଗଲା, ବସନ୍ତ ଆସିଲା, ଜାତି ଜାତିକାର ଫୁଲେ କାନନ ଉଦ୍ୟାନ ଚହଟି ଉଠିଲା ରଙ୍ଗ ପ୍ରଜାପତି ଦଳେ। ଆହା କେଡ଼େ ମନ ଲୋଭା, ଆହା କେଡ଼େ ମନ ଲୋଭା, ଦେଖିଦେଲେ ଆଖି ଲାଖିଯାଏ ସତେ ଫାଲ୍ଗୁନ ଚୈତ୍ର ଶୋଭା। ଫୁଲ ରସିକ ଏ ବସନ୍ତ ରାଜକୁ ଭେଟି ଦେବା ପାଇଁ ଧରା ରଙ୍ଗ ବେରଙ୍ଗରେ ସଜବାଜ ହୁଏ ବରଷକେ ଥରେ ପରା। କଅଁଳ ଗଛ ପତରେ, କଅଁଳ ଗଛ ପତରେ ସବୁଜିମା ପାଟ ପଣତ ଉଡ଼ାଇ ଖିଲି ଖିଲି ହସେ ଧୀରେ। ମୃଦୁ ମଳୟରେ ଦୋହଲି ଝୁଲନ୍ତି ଜୁଇ ଚମ୍ପକ ସେବତୀ, ବକୁଳ ତରାଟ ଅଶୋକ ପଳାଶ କେଶର ମଧୁମାଳତୀ। ଚନ୍ଦନ ବନର ବାସ, ଚନ୍ଦନ ବନର ବାସ, ମହ ମହ କରି ମହକି ଯାଉଛି ଆଖପାଖ ଚଉପାଶ। ଆମ୍ବ ତୋଟା ମାଡ଼େ କୋଇଲି ନାନୀଟା କୁହୁ କୁହୁ ଗୀତ ଗାଏ, କଳା ଭଅଁରଟା ଗୁଣୁ ଗୁଣୁ ସୁରେ ଫୁଲେ ଫୁଲେ ନାଚିଯାଏ। ସଭିଙ୍କ ମନ ପରାଣ, ସଭିଙ୍କ ମନ ପରାଣ ଆନନ୍ଦ ଅଧୀରେ ହରଷିତ ଏଇ ବସନ୍ତ ଋତୁରେ ଜାଣ। ଦୋଳ ମେଲଣରେ ରାଧାକୃଷ୍ଣଙ୍କର ରାହାସ ଲୀଳାକୁ ମାନି ଉଲ୍ଲାସେ ନାଚନ୍ତି ଭକତ ପତିତ ଧରି ଖୋଳତାଳ ଗିନି। ହୋଲି ପରବର ରଙ୍ଗ, ହୋଲି ପରବର ରଙ୍ଗ ପିଚକାରୀ ଧରି ଖୁସିରେ ଖେଳନ୍ତି ପୁଅ ଝିଅ ହୋଇ ସାଙ୍ଗ। ନଥାଏ ବିକାର ମନରେ କାହାର ପରକୁ ଆପଣା ମଣି, ପାଳିଥାଉ ମିଶି ପହିଲି ବସନ୍ତେ ମହାଶିବରାତ୍ରି ପୁଣି। ଆମେରେ ଖାଣ୍ଟି ଓଡ଼ିଆ, ଆମେରେ ଖାଣ୍ଟି ଓଡ଼ିଆ, 12 ମାସ 6 ଋତୁ ବରଷଟା ପରବ ମାନୁ ବଢ଼ିଆ। ନିୟତି ନିୟମେ ବନ୍ଧା ଆମେ ସବୁ ଜୀବଜନ୍ତୁ ତରୁ ଲତା, ଭୋଗିବା ପାଇଁକି ମରତ ଭୂଇଁରେ ସରଜିଛନ୍ତି ବିଧାତା। ସମୟର ଚକ ଦେଖ, ସମୟର ଚକ ଦେଖ, ଦିନ ମାସ ଋତୁ ନେଇକରି ଆସେ ସୁଖ ପରେ ପୁଣି ଦୁଃଖ। ବନ୍ଧୁଗଣ, ଆଜିର ଶିଶୁ କବିତାଟି କେମିତି ଲାଗିଲା, ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ନମସ୍କାର।